ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଓଡ଼ିଶା ସରକାରଙ୍କ ରାଜସ୍ବ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଭଦ୍ରକ ଜିଲ୍ଲା ଗସ୍ତରେ ଆସି ବନ୍ୟା ପରିସ୍ଥିତି ପରଖିବା ସହିତ ସମୀକ୍ଷା କରିଥିବାର ଦେଖିବାକୁ ମିଳିଛି। ଏଥିରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋଦରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବନ୍ୟା ପରିଚାଳନା ସମୀକ୍ଷା ବୈଠକରେ ଯୋଗଦେଇ ବନ୍ୟା ଆସିବା ପୂର୍ବରୁ, ବନ୍ୟା ସମୟରେ ଓ ବନ୍ୟା ପରବର୍ତ୍ତୀ କାଳରେ ଜିଲ୍ଲା ପ୍ରଶାସନର ଯୋଜନା ଓ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ବିଶେଷ ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଧାମନଗର ବ୍ଲକର 37,499 ଓ ଭଣ୍ଡାରୀପୋଖରୀର 164 ଓ ଏବେ ବନ୍ୟା ଜଳ ମାଡ଼ୁଥିବା ତିହିଡ଼ି ବ୍ଲକର 454 ସମୁଦାୟ 38,117 ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ବନ୍ୟାରେ ତିନିଟି ବ୍ଲକର 61ଟି ଗ୍ରାମ ପଞ୍ଚାୟତ, 326 ଗ୍ରାମ ଓ 1,81,667 ଲୋକମାନେ ପ୍ରଭାବିତ ହୋଇଛନ୍ତି। ଏହି ସମୀକ୍ଷା ବୈଠକରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲି, ଉପଜିଲ୍ଲାପାଳ ମନୋଜ ପାତ୍ର, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ସହିତ ଅନ୍ୟ ଜନପ୍ରତିନିଧିମାନଙ୍କ ସହିତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି।
ବୈଠକରେ ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ, ମାନ୍ୟବର ବିଧାୟକ ଧାମନଗର, ମାନ୍ୟବର ବିଧାୟକ ଭଦ୍ରକ ଏବଂ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପରିଷଦର କିଛି ମାନ୍ୟବର ସଦସ୍ୟ ଏବଂ ସମସ୍ତ ସରକାରୀ କର୍ମକର୍ତ୍ତା, ଲାଇନ୍ ଡିପାର୍ଟମେଣ୍ଟର ଏବଂ ଏସ୍ପି, କଲେକ୍ଟର ସମସ୍ତେ ଉପସ୍ଥିତ ଥିଲେ। ଯାହା ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ଭଦ୍ରକ ଜିଲ୍ଲାରେ ବନ୍ୟା ଯେଉଁ ବ୍ଲକରେ ହେଇଛି, ଆପଣଙ୍କର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଭଦ୍ରକର କେତୋଟି ଜାଗା, ସେ ଜାଗାରେ ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି, ବନ୍ୟା ବିପନ୍ନମାନଙ୍କୁ ଯେଉଁମାନଙ୍କ ଘରେ ପାଣି ପଶିଯାଇଛି, ତାଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ରଖିବା, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ତାଙ୍କୁ ଖାଦ୍ୟ, ପାନୀୟ ଜଳ, ଔଷଧ, ସମସ୍ତ ପ୍ରକାର ଜିନିଷ ଯୋଗାଇ ଦିଆଯାଇଛି। ଏବଂ ଯେଉଁମାନଙ୍କୁ ଆଣି ହେଇନାହିଁ, ପାଖ ଘରେ, ତାଙ୍କର ପଡ଼ୋଶୀ ଘରେ ଯେଉଁଠି ଛାତ ଘର ଅଛି, ସେମାନଙ୍କୁ ସୁରକ୍ଷା ଦିଆଯାଇଛି। ସମସ୍ତ କଥା ପ୍ରଶାସନ ତରଫରୁ କରାଯାଇଛି। ସରକାରଙ୍କର ଯାହା ଯାହା ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ଭଦ୍ରକ ଜିଲ୍ଲାରେ ପାଳନ କରାଯାଇଛି। ଆଉ ଗୋଟିଏ ସମସ୍ୟା ଯେଉଁ ଅଛି ଗୋଖାଦ୍ୟ, ଗୋଖାଦ୍ୟ ଆଜି ଆସିକି ଆଜି ରାତି ସୁଦ୍ଧା ପହଞ୍ଚିବ। ଗୋଖାଦ୍ୟକୁ ମଧ୍ୟ ସେମାନେ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବେ। ସମସ୍ତ ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ସରକାରୀ କର୍ମକର୍ତ୍ତା ଏବଂ ଲୋକପ୍ରତିନିଧି ସମସ୍ତେ ତତ୍ପର ଅଛନ୍ତି ଏବଂ ସବୁ ଜାଗାରେ ସେମାନେ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି। ସୁରକ୍ଷା ଦେଇକି ବନ୍ୟା
ଧାମନଗରରେ ସରକାର କହୁଛନ୍ତି ଯେ ମଧ୍ୟମ ଧରଣର ବନ୍ୟା ହେଇଛି, କିନ୍ତୁ ବାସ୍ତବରେ ଏହା ଏକ ହାଇ ଫ୍ଲଡ଼୍ ସିଚୁଏସନ୍। 3 ଦିନର ପାଣି 6 ଘଣ୍ଟା ଭିତରେ ପଳେଇ ଆସିଲା। ପ୍ରଶାସନିକ କ୍ଷେତ୍ରରେ ଆମେ ସାଧାରଣ ଲୋକ ଅନୁଭବ କରୁଛନ୍ତି ଯେ ଆମେ ପଛରେ କିଛି ମାତ୍ରାରେ ରହିଯାଇଥିଲୁ ଶୁଖିଲା ଖାଦ୍ୟ ଦେବାରେ, ପାନୀୟ ଜଳ ଦେବାରେ, ଗୋ ଖାଦ୍ୟ ପହଞ୍ଚାଇବାରେ। ତଥାପି ଆଜିକାର ସ୍ଥିତି ଯାହା ଅଛି, କେତେକ ଅଞ୍ଚଳରୁ ପାଣି ଖସୁଛି, ଆଉ କେତେକ ଅଞ୍ଚଳରେ ପାଣି ସ୍ଥିର ଅଛି ଏବଂ ଯେଉଁ ତଳ ଅଞ୍ଚଳ ସବୁ ରହିଛି, ସେ ତଳ ଅଞ୍ଚଳ ଗୁଡ଼ିକରେ ପାଣି ବଢ଼ିବାରେ ଲାଗିଛି। ତ ତଳ ଅଞ୍ଚଳରେ ଯେଉଁ ପାଣିଟା ରୁହେ, ସେ ଜଲ୍ଦି ଖସେ ନାହିଁ। ମୁଁ ମ୍ୟାଡ଼ାମଙ୍କ ପାଖରେ, ମାନ୍ୟବର ମନ୍ତ୍ରୀଙ୍କ ପାଖରେ ମୋର ଅନୁରୋଧ ରଖିଲି, ବର୍ତ୍ତମାନ ସ୍ଥିତିରେ ଧାମନଗରରେ ଯେଉଁଭଳି ଭାବରେ ମାତ୍ର 10ଟି ବୋଟ୍ ଅଛି, ସେ 10ଟି ବୋଟ୍ କିଛି ନୁହେଁ। ଗୋଟିଏ ଗୋଟିଏ ପଞ୍ଚାୟତକୁ ଗୋଟିଏ ଗୋଟିଏ ଡେଡିକେଟେଡ଼ ବୋଟ୍ର ଆବଶ୍ୟକତା ଅଛି, ନହେଲେ ଆମେ ଶୁଖିଲା ଖାଦ୍ୟ ପହଞ୍ଚାଇ ପାରିବୁ ନାହିଁ। ଏବଂ ଯେଉଁ 37,000ର ଫିଗର ସେ ଦେଖାଉଛନ୍ତି ଯେ ଆମେ 37,000 ଲୋକଙ୍କୁ ଇଭାକୁଏଟ୍ କରିଛୁ, ପୁନଶ୍ଚ ପଚାରିଲା ବେଳକୁ କାହିଁ ସେଲ୍ଟର ଗୁଡ଼ିକରେ ତ ସେତିକି ଲୋକ ନାହାନ୍ତି। ନା, ଆମେ କୋଠା ଘର, ପାଖ କୋଠା ଘରରେ ବି ରଖିଛୁ। ମୁଁ କହିଲି, ଠିକ୍ ଅଛି, ଭଲ କଥା, ଯେଉଁଠି ରଖୁଛନ୍ତି ରଖନ୍ତୁ, କିନ୍ତୁ ସେ 37,000ରୁ 37,000 ଲୋକ ଆବଶ୍ୟକୀୟ ବ୍ୟବସ୍ଥା ପାଇବାର ଆବଶ୍ୟକତା ଅଛି। ତେଣୁ ଏ କଥାକୁ ଗୁରୁତ୍ୱ ଦେଇ ମନ୍ତ୍ରୀ ମହୋଦୟ ଏବେ ଧାମନଗର ପରିଦର୍ଶନରେ ଗଲେ। ମୁଁ ଆଶା କରିବି, ଯାଜପୁର ପାର୍ଶ୍ୱରେ ଯେଉଁଭଳି ଭାବରେ ଫ୍ଲଡ଼୍ ମେଜର ଟାଇପ୍ର ପ୍ରତ୍ୟେକ ବର୍ଷ ବନ୍ୟା ଆସିବ, ନେତା ମନ୍ତ୍ରୀ ଆସିବେ, ବୁଲିଦେବେ, ରିଲିଫ୍ ଦେବେ, ଚାଲିଯିବେ, କିନ୍ତୁ ଧାମନଗର ଲୋକଙ୍କର ଦୁଃଖଟା ଏଇଟା ସ୍ଥାୟୀ ଭାବରେ ରହିଯାଉଛି। ତେଣୁ ଯାଜପୁର ପାର୍ଶ୍ୱରେ ବର୍ତ୍ତମାନ ଟୋପିଏ ବି ପାଣି ନାହିଁ, ଧାମନଗର ପାର୍ଶ୍ୱରେ ଅଥଳ ପାଣି। ଯାଜପୁର ପାର୍ଶ୍ୱରେ ଯେଭଳି କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରାଯାଇଛି, ଧନ୍ୟବାଦ ଦେବି ସରକାରଙ୍କୁ, ଯାଜପୁରର ଡେଭଲପମେଣ୍ଟ ହେଉ, କିନ୍ତୁ ଯାଜପୁରର ଡେଭଲପମେଣ୍ଟ କରିବାକୁ ଯାଇ ଧାମନଗରର ବିନାଶ ନ ହେଉ, ଏତିକି ଅନୁରୋଧ।
Bureau report, Odisha news 18।